2023-24 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି ଏବଂ କୁହାଯାଉଛି ଏ ବଜେଟ୍ ଫ୍ରୁଟଫୁଲ୍ ବଜେଟ୍ ଅଛି ସବୁ ବିଭାଗ ପାଇଁ, ସବୁ ବର୍ଗଙ୍କ ପାଇଁ, ବିଶେଷ କରି ମଧ୍ୟବିତ୍ତ ପାଇଁ ମଧ୍ୟ ଅଛି। ଅନେକ ଜିନିଷ ଶସ୍ତା ହୋଇଛି, କିଛିର ରେଟ୍ ଅପରିବର୍ତ୍ତିତ ରହିଛି, କିଛିର ଦର ବଢ଼ିଛି। ତମାମ ବଜେଟ୍କୁ ଯଦି ଆମେ ନଜର ପକାଇବା, ତାହେଲେ ସବୁ ବର୍ଗଙ୍କ ପାଇଁ ଏଥିରେ କିଛି ନା କିଛି ବ୍ୟବସ୍ଥା କରାଯାଇଛି। 1 ଘଣ୍ଟା 27 ମିନିଟ୍ ଭାଷଣ ଦେଇଛନ୍ତି ଅର୍ଥମନ୍ତ୍ରୀ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ନିର୍ମଳାଙ୍କ ଲଗାତାର ପଞ୍ଚମ ବଜେଟ୍, ଏହାକୁ ଅମୃତକାଳର ପ୍ରଥମ ବଜେଟ୍ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ରେ ବିଶେଷ ଭାବେ 7ଟି କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। 1, ସାମୂହିକ ବିକାଶ। 2, ସବୁଜ ଅଭିବୃଦ୍ଧି। 3, ଯୁବଶକ୍ତିର ବିକାଶ। 4, ସମସ୍ତଙ୍କୁ ନେଇ ବିକାଶ। 5, ଆର୍ଥିକ କ୍ଷେତ୍ରକୁ ପ୍ରାଥମିକତା। 6, ଭିତ୍ତିଭୂମିର ବିକାଶ। 7, ଦକ୍ଷତା ବିକାଶ। ସାଧାରଣ ବଜେଟ୍ ଉପସ୍ଥାପନା ପରେ ଏହା ଉପରେ ପ୍ରତିକ୍ରିୟା ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହା ସବୁ ବର୍ଗର ସ୍ୱପ୍ନ ପୂରଣ କରିପାରିବ। ବଜେଟ୍ରେ ଅନେକ ନୂଆ କଥା ରହିଛି। କ'ଣ ନୂଆ କଥା? ମହିଳାଙ୍କ ପାଇଁ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି, ଗୋଟେ ବଚତ ସ୍କିମ୍ ଆଣିଛନ୍ତି। ଗ୍ରାମୀଣ ଅର୍ଥନୀତି ସଶକ୍ତ କରିବା ଲାଗି ପଦକ୍ଷେପ ନିଆଯାଇଛି। କୃଷକ ଏବଂ ପଶୁପାଳକଙ୍କ ପାଇଁ ବଜେଟ୍ ଅନେକ ଭଲ ଖବର ଆଣିଛି। କିଷାନ କ୍ରେଡିଟ୍ କାର୍ଡ କଥା ସାମ୍ନାକୁ ଆସିଛି, ଋଣ ତା ଦେହରେ କେମିତି ଦିଆଯାଇପାରିବ ସେ ବ୍ୟବସ୍ଥା କରାଯାଇଛି। ଭାରତର ବିକାଶରେ ପ୍ରମୁଖ ଭୂମିକା ନେଉଥିବା ମଧ୍ୟବିତ୍ତ ବର୍ଗ ପାଇଁ ବଜେଟ୍ ଆଶ୍ୱସ୍ତି ଆଣିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଇଏ ହେଉଛି ବଜେଟ୍ର କଥା। ତେବେ 2023 ବଜେଟ୍ରେ ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ରଖାଯାଇଛି, କିଛି ନା କିଛି ରହିଛି। କୃଷି ବିଭାଗ ଉପରେ ରହିଛି, ବିଶେଷ କରି ନାରୀ ଶକ୍ତିମାନଙ୍କ ପାଇଁ ଏଥର ବଜେଟ୍ରେ ଏକ ଖାସ୍ ବ୍ୟବସ୍ଥା କରାଯାଇଛି, ପ୍ରାଧିକରଣ କରାଯାଇଛି। ତେବେ 2023 ବଜେଟ୍ର 23 ମୁଖ୍ୟ ପଏଣ୍ଟ କ'ଣ, ସର୍ଟରେ ବୁଝିବା ପାଇଁ ଚେଷ୍ଟା କରିବା, ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। 2023 ବଜେଟ୍ର ମୁଖ୍ୟ ପଏଣ୍ଟସ୍ କ'ଣ ରହିଛି, 23ଟି ମୁଖ୍ୟ ପଏଣ୍ଟ କ'ଣ ରହିଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ତା ଭିତରେ ପ୍ରଥମ କଥା ଆସୁଛି, ଆୟକର ଛାଡ଼ ସୀମା 7 ଲକ୍ଷକୁ ବୃଦ୍ଧି ପାଇଛି, ଯାହାକି 7 ଲକ୍ଷ ବୃଦ୍ଧି ପାଇବା ମାନେ ମଧ୍ୟବିତ୍ତ ବର୍ଗ ପାଇଁ ଏକ ସୁବିଧା। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା 4.4.0 ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଏମ୍ଏସ୍ଏମ୍ଇକୁ ଲକ୍ଷ୍ୟ। କିଷାନ କ୍ରେଡିଟ୍ କାର୍ଡରେ 20 ଲକ୍ଷ କୋଟି ଋଣ ପ୍ରଦାନ କରାଯିବ। କିଷାନ କ୍ରେଡିଟ୍ କାର୍ଡର ବ୍ୟବହାର ହୋଇପାରିବ। କ୍ୟାପିଟାଲ ଇନଭେଷ୍ଟମେଣ୍ଟ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି କ୍ୟାପିଟାଲ ଇନଭେଷ୍ଟମେଣ୍ଟ। 157 ନୂତନ ନର୍ସିଂ କଲେଜ ପ୍ରତିଷ୍ଠା କରାଯିବ। ନର୍ସିଂ କଲେଜକୁ ଫୋକସ୍ କରାଯାଇଛି, ଚିକିତ୍ସା କ୍ଷେତ୍ରକୁ ଗୁରୁତ୍ୱ ଦିଆଗଲା। 740 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତିଆରି କରାଯିବ। ରେସିଡେନ୍ସିଆଲ ସ୍କୁଲ ଉପରେ ଶିକ୍ଷା ଉପରେ ଗୁରୁତ୍ୱ। ପିଏମ୍ ଆବାସ ଯୋଜନାରେ ବଜେଟ୍ 66% ବୃଦ୍ଧି କରାଯାଇଛି। ଘର ଲୋକଙ୍କୁ ଯୋଗାଇ ଦିଆଯିବ ଜରୁରତମନ୍ଦମାନଙ୍କ। ସରକାରୀ ଯୋଜନା ଲାଗି ପ୍ୟାନ୍ କାର୍ଡ ହେବ ପରିଚୟ ପତ୍ର। ଆପଣ ଆଉ ସବୁକିଛି ଦେବା ଦରକାର ନାହିଁ, କେବଳ ପ୍ୟାନ୍ କାର୍ଡ ହିଁ ଆପଣଙ୍କର ପରିଚୟ ପତ୍ର ହେଇପାରିବ। ଏନର୍ଜି ଟ୍ରାନଜିସନ ପାଇଁ 35,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ଏବଂ 5G ସେବା ଲାଗି ଆପ୍ ନିର୍ମାଣ ପାଇଁ ଇଞ୍ଜିନିୟରିଂ ସଂସ୍ଥାକୁ 10ଟି ଲ୍ୟାବ୍ କେମିତି କରାଯାଇପାରିବ ସେ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆଉ ବର୍ଷେ ଯାଏଁ ମାଗଣା ଅନ୍ନ ଯୋଜନା ମଧ୍ୟ କରିଦିଆଯାଇଛି। ଗରିବ ଖଟିଖିଆ ଲୋକଙ୍କ ପାଇଁ ଅନ୍ନ ଯୋଜନା କରିଦିଆଯାଇଛି। ଆଦିବାସୀଙ୍କ ଗାଁର ବିକାଶ ଲାଗି 15,000 କୋଟି ଆଦିବାସୀମାନଙ୍କ ଉପରେ ଫୋକସ୍ କରାଯାଇଛି। 15,000 କୋଟି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ବିକାଶ କେମିତି ହେବ। କାରିଗରଙ୍କ ପାଇଁ ବିଶ୍ୱକର୍ମା କୌଶଳ ସମ୍ମାନ ପ୍ୟାକେଜ, ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ତିଆରି କରୁଛନ୍ତି ସେମାନଙ୍କ ପାଇଁ ମାଣ୍ଡିଆକୁ ଶ୍ରୀଅନ୍ନ ଯୋଜନାରେ ବିଶ୍ୱସ୍ତରରେ ପହଞ୍ଚାଯିବ। ମିଲେଟ୍ ମିଶନ ମାଧ୍ୟମରେ ଏହା ବ୍ୟବସ୍ଥା କରାଯାଉଛି। Digital public infrastructure for agriculture, ଯେଉଁଥିରେ କୃଷକଙ୍କୁ ସବୁ ତଥ୍ୟ ମିଳିବ, ଗୋଟାଏ କ୍ଲିକ୍ରେ ଗୋଟାଏ ଆପ୍ରେ ସବୁ ଡିଟେଲ୍ସ ସେମାନେ ପାଇପାରିବେ। ଏଗ୍ରିକଲଚର ଆକ୍ସନ ଫଣ୍ଡ, ଯେଉଁଥିରେ କୃଷି କ୍ଷେତ୍ରରେ ଷ୍ଟାର୍ଟଅପ୍ ପାଇଁ ବ୍ୟବସ୍ଥା ରହିଛି ଏବଂ ଇନୋଭେସନ ଗବେଷଣା ପାଇଁ ନ୍ୟାସନାଲ ଡାଟାବେସ୍ ଗଭର୍ଣ୍ଣାନ୍ସ ପଲିସି ଅଣାଯିବ, ଯାହା ମାଧ୍ୟମରେ ସବୁ ଡାଟାବେସ୍ ସେଠି ଅପଲୋଡ ହୋଇପାରିବ। ବରିଷ୍ଠ ନାଗରିକଙ୍କ ସଞ୍ଚୟ ଯୋଜନାରେ ସଞ୍ଚୟ ସୀମା 9 ଲକ୍ଷକୁ ବୃଦ୍ଧି କରିଦିଆଯାଇଛି ସିନିୟର ସିଟିଜେନମାନଙ୍କ ପାଇଁ। ମହିଳାଙ୍କ ଲାଗି ନୂଆ ସଞ୍ଚୟ ଯୋଜନା one time new small saving scheme କରାଯାଇଛି, ଯେଉଁଥିରେ ସୁଧ ହାର ଭଲ ମାତ୍ରାରେ ଦିଆଯିବ। କ୍ଷତିରେ ଚାଲୁଥିବା ଏମ୍ଏସ୍ଏମ୍ଇ ଲାଗି ସରକାରୀ ସହାୟତା ରାଶି ଘୋଷଣା କରାଯାଇଛି। ଯେଉଁମାନେ କ୍ଷତିରେ ଅଛନ୍ତି ସେମାନେ ଭରପାଇ କେମିତି କରାଯାଇପାରିବ ତା ବ୍ୟବସ୍ଥା ହେଇଛି। ବିମାନ ଯାତ୍ରା ଶସ୍ତା ହେବ, ପର୍ଯ୍ୟଟନ କ୍ଷେତ୍ରକୁ ମିଳିବ ପ୍ରୋତ୍ସାହନ, ବିମାନ ଯାତ୍ରା ଶସ୍ତା ହେଇଯିବ। ଇଲେକ୍ଟ୍ରୋନିକ୍ସ ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରାଯାଇଛି। ଇଲେକ୍ଟ୍ରୋନିକ୍ସ ଆମଦାନୀ ଉପରେ ମଧ୍ୟ ପ୍ରଭାବ ପକାଇବ। ପ୍ରତିରକ୍ଷା ବଜେଟର ବୃଦ୍ଧି, ଘରୋଇ ଉତ୍ପାଦନ ଉପରେ ଜୋର ଦିଆଯାଇଛି। ଇଏ ହେଉଛି ବଜେଟର ପୁରା ରୂପରେଖ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆ ବଜେଟକୁ ଦେଖିଲେ ଏତିକି ଆମେ କହିପାରିବା ଯେ ଏ ବଜେଟ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ମଧ୍ୟବିତ୍ତ ଏବଂ ଯେଉଁମାନେ ସବୁ ବିଭାଗ ଶ୍ରେଣୀ ଅଛନ୍ତି, ଯେଉଁମାନେ ବେପାର କରୁଛନ୍ତି, ଯେଉଁମାନେ ସାଧାରଣ ଚାକିରିଆ, ସମସ୍ତଙ୍କୁ ଆଖି ଆଗରେ ରଖି 23ର ବଜେଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ଡକ୍ଟର ନିର୍ମଳା ସୀତାରମଣ। ଦେଖନ୍ତୁ report.
This budget hopes to build on the foundation laid in the previous budget.
2023-24 ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍। ବଜେଟ୍ର ଫୋକସ୍ରେ ଗରିବ, ଯୁବବର୍ଗ ଏବଂ ମଧ୍ୟମ ବର୍ଗ। 8 ବର୍ଷ ପରେ ଆୟକର ସୀମା ବଢ଼ିଲା, 5 ଲକ୍ଷରୁ 7 ଲକ୍ଷ ହେଲା। 2024 ନିର୍ବାଚନକୁ ମଧ୍ୟ ଗୁରୁତ୍ୱ। ବର୍ଷକ ପାଇଁ ଗରିବଙ୍କୁ ମାଗଣା ଚାଉଳ, ବେକାରୀ ଭତ୍ତା, ଭିତ୍ତିଭୂମି ବିକାଶ ନେଇ ଖର୍ଚ୍ଚ ହେବ 10 ଲକ୍ଷ କୋଟି।
Depletion of deposits of natural diamonds.
2024 ସାଧାରଣ ନିର୍ବାଚନ ପୂର୍ବରୁ ଆସିଲା 2023-24 ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍। ବୁଧବାର କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ପାର୍ଲାମେଣ୍ଟରେ ଉପସ୍ଥାପନା କରିଛନ୍ତି ଚଳିତ ବର୍ଷର ଆର୍ଥିକ ବଜେଟ୍। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ବଜେଟ୍ ଲୋକାଭିମୁଖୀ ହୋଇଥିବା ଚର୍ଚ୍ଚା ହେଉଛି। ଗରିବ, ଖଟିଖିଆ, ବେକାର, ଯୁବକ ଯୁବତୀ ଓ ସମାଜର ନିମ୍ନ ବର୍ଗ ଏବଂ ମଧ୍ୟମ ବର୍ଗଙ୍କୁ ନେଇ ବଜେଟ୍ରେ focus କରାଯାଇଛି।
Timely receipt of payments bolster a reduction for expenditure
8 ବର୍ଷ ପରେ ପ୍ରଥମ ଥର ଲାଗି ଆୟକର ସୀମା ବଢ଼ିଛି। ଖାସ୍ କରି ଏହାଦ୍ୱାରା ସରକାରୀ ଓ ବେସରକାରୀ ଚାକିରିଆଙ୍କୁ ବଡ଼ ରିଲିଫ୍ ମିଳିବ ବୋଲି କୁହାଯାଉଛି। ପୂର୍ବର ଆୟକର ସ୍ଲାବ୍ 5 ପ୍ରକାର ଥିବାବେଳେ ଏଥର 6ଟି ସ୍ଲାବ୍ ବର୍ଗୀକରଣ କରାଯାଇଛି। 0ରୁ 3 ଲକ୍ଷ ଯାଏ ଆୟ ଉପରେ କୌଣସି ଟ୍ୟାକ୍ସ ନାହିଁ। 3 ଲକ୍ଷରୁ 5 ଲକ୍ଷ ଆୟ ଉପରେ 5%, 6 ଲକ୍ଷରୁ 9 ଲକ୍ଷ ଆୟ ଉପରେ 10%, 9 ଲକ୍ଷରୁ 12 ଲକ୍ଷ ଆୟ ଉପରେ 15%, 12 ଲକ୍ଷରୁ 15 ଲକ୍ଷ ଆୟ ଉପରେ 20% ଏବଂ 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟ୍ୟାକ୍ସ ଲାଗିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ Nirmala Sitharaman.
to provide an opportunity income of authorities, boards. Currently, those with income up to 5 lakh do not pay any tax, do not pay any income tax in both old and new regimes. I propose to increase the rebate limit to 7 lakhs. I propose to increase the rebate limit to 7 lakh in the new tax regime. Thus, persons in the new tax regime with income up to 7 lakhs will not have to pay any tax at all. The new tax rates are 0 to 3 lakh, nil. 3 to 6 lakhs, 5%. 6 to 9 lakhs, 10%. 9 to 12 lakh, 15%. 12 to 15 lakhs, 20%, and above 15 lakhs, 30%. This will provide major relief to all taxpayers in the new regime. Other major proposals relate to the following.
ସେଭଳି ବରିଷ୍ଠ ନାଗରିକଙ୍କ ମାସିକ Income ସ୍କିମ୍ର ଇନଭେଷ୍ଟମେଣ୍ଟ କ୍ୟାପ୍ ଓ ସେଭିଂ ସ୍କିମ୍ର ଅର୍ଥରାଶି ମଧ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
Other major proposals in this direction are removing minimum 10,000 for TDS.
ତେବେ 2024ରେ ସାଧାରଣ ନିର୍ବାଚନକୁ ଦେଖି ବଜେଟ୍ରେ 7ଟି କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଇଥିବା କୁହାଯାଉଛି। Inclusive development, infrastructure, investment, green growth, ଯୁବଶକ୍ତି ଓ ଆର୍ଥିକ କ୍ଷେତ୍ରକୁ ଚଳିତ ବଜେଟ୍ରେ ଫୋକସ୍ କରାଯାଇଛି। ଭିତ୍ତିଭୂମି ବିକାଶ ଲାଗି ଚଳିତ ବଜେଟ୍ରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଆଉଟଲେଟ୍ 33% ବଢ଼ିଛି। 2023-24 ବର୍ଷର ଜିଡିପିର 3.3% ଅର୍ଥ ଭିତ୍ତିଭୂମି ବିକାଶ ଲାଗି ବ୍ୟୟବରାଦ ହୋଇଛି। ଆଗାମୀ ବର୍ଷ ଦେଶର ଭିତ୍ତିଭୂମି ବିକାଶ ଲାଗି 10 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଛି।
The capital investment outlay is being increased steeply for the third year in a row by 33% to 10 lakh crores, which would be 3.3% of GDP. This will almost be 3 times the outlay made in 2019-20. Basic pay in the government work
ସେଭଳି ଦେଶର ସର୍ବାଧିକ ଲୋକ କୃଷି ଉପରେ ନିର୍ଭରଶୀଳ ଥିବାରୁ ବଜେଟ୍ରେ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କୃଷି ଋଣ ଟାର୍ଗେଟକୁ 20 ଲକ୍ଷ କୋଟିକୁ ବୃଦ୍ଧି କରାଯାଇଛି। ସେଭଳି ଅନ୍ୟ ଏକ ଲୋକାଭିମୁଖୀ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଚଳିତ ବଜେଟ୍ରେ 79,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
I commend the budget
ଅନ୍ୟପକ୍ଷରେ ରେଳ ବଜେଟ୍ର ଆକାର ବୃଦ୍ଧି ସବୁ ରେକର୍ଡକୁ କାଟିଦେଇଛି। 2023-24 ଆର୍ଥିକ ବର୍ଷ ପାଇଁ ରେଳ ବଜେଟ୍ରେ 2,04,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
of the Fiscal Responsibility Budget Management. The newly established Infrastructure Finance Secretariat will assist all stakeholders for more private investment in infrastructure, including railways, roads, urban infrastructure and power, which are predominantly depend on public resources. The harmonized master list of infrastructure will be reviewed by an expert committee for recommending the classification and financing framework suitable for Amrit Kaal. 10,000 for TDS and clarifying taxability 21 320 regularized.
Ease of business ଏବଂ କମର୍ସିଆଲ dispute resolution ପାଇଁ ସରକାର ନୂଆ ଯୋଜନା ଘୋଷଣା କରିଛନ୍ତି। ବିବାଦ ସେ ବିଶ୍ୱାସ 2 ନାମକ ସ୍କିମ୍ ଲାଗୁ ହେବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Other major proposals finance bill relate to the following. Extend
ଦେଶରେ ପ୍ରଦୂଷଣ ରୋକିବା ପାଇଁ ସରକାରୀ ଗ୍ରୀନ୍ ଫୁଏଲ୍ ଉତ୍ପାଦନ ଉପରେ ମଧ୍ୟ ଫୋକସ୍ ଦେଇଛନ୍ତି। 2030 ସୁଦ୍ଧା 5 MT green hydrogen ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ Sitharaman ପାର୍ଲାମେଣ୍ଟରେ ସୂଚନା ଦେଇଛନ୍ତି।
benefit our hard-working
Bureau report, News 7। Budget 2023ରେ ଫୋକସ୍ରେ ରହିଛନ୍ତି ଗରିବ, ଖଟିଖିଆ, ମଜୁରିଆ, ଏମାନଙ୍କୁ ବର୍ତ୍ତମାନ ଫୋକସ୍ରେ ରଖାଯାଇଛି ବୋଲି ଚର୍ଚ୍ଚା ହେଉଛି। କାହିଁକି କଥା କୁହାଯାଉଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଫୋକସ୍ରେ ଗରିବ କାହିଁକି କଥା କୁହାଯାଉଛି। ବର୍ଷକ ପାଇଁ ଗରିବଙ୍କୁ ମିଳିବ ମାଗଣା ଚାଉଳ, ଗହମ ମାଗଣା ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ୟା ଭିତରେ କେନ୍ଦ୍ର ସରକାର ଯୋଗାଇ ଦେବେ ମାଗଣା ଖାଦ୍ୟ। ଆଉ ଏକ ବର୍ଷ ପାଇଁ ଏ ସ୍କିମ୍କୁ ଆଗକୁ ବଢ଼େଇ ଦିଆଗଲା। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦିଆଯିବ ମାଗଣା ଚାଉଳ, ଗରିବଙ୍କୁ ପ୍ରଦାନ କରାଯିବ। ଏବଂ ବଜେଟ୍ ଉପସ୍ଥାପନା ବେଳେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଘୋଷଣା କରିଛନ୍ତି ଯେ ଆଉ ଗୋଟେ ବର୍ଷ ପାଇଁ ଏ ସ୍କିମ୍କୁ ଆଗକୁ ବଢ଼ାଗଲା। 80 କୋଟି ଲୋକଙ୍କୁ ପ୍ରତି ମାସରେ 5 କିଲୋ ଚାଉଳ କିମ୍ବା ଗହମ ଯୋଗାଇ ଦେବେ ସରକାର।
ଗରିବଙ୍କୁ ମାସିକ 1 କିଲୋ ଚଣା ମଧ୍ୟ ଯୋଗାଇ ଦିଆଯିବ। ଚଣା ଯେଉଁ ରାଜ୍ୟମାନଙ୍କରେ ଯାଉଛି, ସେଠି ଚଣା ଦିଆଯିବ। ଗତ 28 ମାସ ହେଲା କେନ୍ଦ୍ର ସରକାର ଏ ଯୋଜନା କାର୍ଯ୍ୟକାରୀ କରି ଆସୁଛନ୍ତି, ଯାହାକୁ ପୁଣି ଏକ୍ସଟେଣ୍ଡ କରାଯାଇଛି। ଏନ୍ଏଫ୍ଏସ୍ସି ଯୋଜନାର ହିତାଧିକାରୀ, ଅସ ଯୋଜନାର ହିତାଧିକାରୀ କେନ୍ଦ୍ରୀୟ ଯୋଜନାର ଲାଭ ପାଉଛନ୍ତି ଏବଂ ଯେଉଁମାନେ ଲାଭାର୍ଥୀ ଅଛନ୍ତି, ସେମାନେ ମୁଖ୍ୟ ଗରିବ ଶ୍ରେଣୀ ଅଛନ୍ତି, ଯେଉଁଥିପାଇଁ ଗରିବଙ୍କୁ ଫୋକସ୍ କରିକି ଏ ବଜେଟ୍ କରାଯାଇଛି ବୋଲି କୁହାଯାଉଛି, ଯେଉଁଥିରେ ଯୁବକମାନଙ୍କ ପାଇଁ ମଧ୍ୟ ଅଛି, ଆର୍ଥିକ ଅନଗ୍ରସରମାନଙ୍କ ପାଇଁ ମଧ୍ୟ ସବୁ ପ୍ୟାକେଜ୍ ରଖିଛନ୍ତି ସରକାର।